ଶ୍ରମ କାର୍ଡ଼କେ ନେଇକରି ବହୁତ ବଡ଼ ଅପଡ଼େଟ୍ ହେଇଛେ, ଯେନ୍ଟାକି ଆପଣମାନଙ୍କର ଲାଗି ଖୁସି ଖବର। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଗୋଟେ ଗୋଟେ ଯଦି ବନେଇ ଦେଇଛନ୍, ଆପଣମାନଙ୍କୁ ପ୍ରତି ମାସେ 500-500 ଟଙ୍କା ପାଇବେ। କେନ୍ ମାନେ ପାଇବେ ଆଉ କେନ୍ତା କଲେ ପାଇବେ ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ ବତେଇମି। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲୁନ୍, ଆପଣଙ୍କୁ ମୁଇଁ ମୋବାଇଲ୍ ସ୍କ୍ରିନ୍ରେ ଦେଖାଇ ଦେଉଛେ ଆପଣମାନଙ୍କୁ କାଣା କଲେ ଆପଣମାନେ ଇ ଶ୍ରମ କାର୍ଡ଼ରେ ଆପଣମାନେ 500-500 ଟଙ୍କା ପାଇପାରିବେ ଆଉ କେନ୍ ମାନେ ପାଇବେ, ଡିଟେଲ୍ ଆପଣଙ୍କୁ ବତାଉଛେ। ଇ ଶ୍ରମ କାର୍ଡ଼କେ ନେଇକରି ନୂଆ ଅପଡ଼େଟ୍ ଯେନ୍ ହେଇଛେ, ଆପଣମାନଙ୍କୁ ମୁଇଁ କହିଦେଉଛେଁ। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦିଆଯାଉଅଛି। ଯଦି ଆପଣ ମଧ୍ୟ ଏହି ସୁବିଧାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ରାସ୍ତା କଡ଼ର ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେଲା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତା ସମେତ ଅନେକ ଲୋକ ଇ ଲେବର କାର୍ଡ଼ରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଇ ଶ୍ରମ ପୋର୍ଟାଲରେ ନିଜର ନାଁ ପଞ୍ଜୀକରଣ କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଆମେ ଆପଣଙ୍କୁ କହିବୁ ଯେ ଏହି ରାଶି ସିଧାସଳଖ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଅଛି। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ସେମାନଙ୍କର ଯାଞ୍ଚ କରିବା ଉଚିତ। ଏହି ମାସର ନ ଆସିଲେ ଆପଣଙ୍କର ଆକାଉଣ୍ଟ ଏକା ସାଙ୍ଗରେ ଆକାଉଣ୍ଟକୁ 2 ମାସର 1000 ଟଙ୍କା ଆସିପାରେ। ଏହି କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ? ଇ ଲେବର କାର୍ଡ଼ ପାଇଁ ଆବେଦନ କରୁଥିବା ନାଗରିକ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ସେହି ବ୍ୟକ୍ତି ଅସଂଗଠିତ କ୍ଷେତ୍ର ବର୍ଗ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ହେବା ଉଚିତ ନୁହେଁ। ଏହା ସହିତ EPF କିମ୍ବା NPS ସଦସ୍ୟ ହୋଇନଥିବେ। ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀମାନେ ଆକସ୍ମିକ ମୃତ୍ୟୁ 2 ଲାଖ ଟଙ୍କା ମିଳିବ। ଏହା ବ୍ୟତୀତ ଆଂଶିକ ଅକ୍ଷମ ଉପରେ 1 ଲାଖ ଟଙ୍କା ଦୁର୍ଘଟଣା କଭରେଜ ସୁବିଧା ମିଳିଥାଏ। ଏହି ଯୋଜନାରେ ଆବେଦନ କରିବାକୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କର ଇ ଶ୍ରମ କାର୍ଡ଼କେ ନେଇକରି ଗୋଟେ ବହୁତ ଅପଡ଼େଟ୍। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ ଯେନ୍ମାନେ ନି କରବାର୍, ତେ ରେଜିଷ୍ଟ୍ରେସନ୍ କରିଦଉନ୍। ଆଉ ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍, ସେମାନେ ସେମାନଙ୍କର ଆକାଉଣ୍ଟକେ ସେମାନେ ଚେକ୍ କରୁନ୍। ଆପଣଙ୍କର ଆକାଉଣ୍ଟକେ ଆପଣଙ୍କୁ ଇ ଶ୍ରମ କାର୍ଡ଼ର ପଇସା ମିଳିଲାନ କି ମିଲବାର ଯେ ଆପଣ ଆକାଉଣ୍ଟକେ ଚେକ୍ କରି କରି ଆପଣମାନେ ଦେଖି ପକଉନ୍। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କର ଇ ଶ୍ରମ କାର୍ଡ଼କେ ନେଇକରି ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ଯଦି ନୂଆ ଆସିଗଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ।